ଯେଉଁଠି ଆଶ୍ଚର୍ଯ୍ୟ ହୁଏ ବିଜ୍ଞାନ, ସେଇଠି ଲୁଚି ରହିଛି ଅନେକ ରହସ୍ୟ। ଜଳ ଓ କ୍ଷୀର ଢାଳିଲେ ହୋଇଯାଏ ଅଦୃଶ୍ୟ। ଖଜୁରାହୋସ୍ଥିତ ମାତଙ୍ଗେଶ୍ୱର ମହାଦେବ ମନ୍ଦିର। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଦେବାଦେବୀ ଅଛନ୍ତି 33 କୋଟି। ଅନେକ ସ୍ଥାନରେ ବିଭିନ୍ନ ମନ୍ଦିର ରହିଛି, ଯାହାର କାହାଣୀ ବି ଭିନ୍ନ ଭିନ୍ନ। ପ୍ରତ୍ୟେକ ସ୍ଥାନରେ ଥିବା ମନ୍ଦିରଗୁଡ଼ିକ ସହିତ କେତେ କ'ଣ ରହସ୍ୟ ଯୋଡ଼ି ହୋଇ ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆଉ ସେହି ସବୁ ମଧ୍ୟରୁ ମଧ୍ୟପ୍ରଦେଶର ଖଜୁରାହୋସ୍ଥିତ ମାତଙ୍ଗେଶ୍ୱର ମହାଦେବ ମନ୍ଦିର ହେଉଛି ରହସ୍ୟର ଗନ୍ତାଘର। ମାତଙ୍ଗେଶ୍ୱର ମହାଦେବ ମନ୍ଦିରର ମହିମା ଚାରିଆଡ଼େ ଖ୍ୟାତ। ଏହା ସହ ମନ୍ଦିର ସହିତ ଯୋଡ଼ି ହୋଇ ରହିଛି ଏକ ବଡ଼ ରହସ୍ୟ, ଯାହାକୁ ଆଜି ବି କେହି ବୁଝିପାରିନାହାନ୍ତି କି ରହସ୍ୟ ଭେଦ କରିବାକୁ ସମର୍ଥ ହୋଇନାହାନ୍ତି। ସେଥିପାଇଁ ତ ଦେଶ ବିଦେଶରୁ ଅନେକ ଲୋକ ଏଠିକି ଆସିଥାନ୍ତି ଏହି ମନ୍ଦିରକୁ ନିଜ ଆଖିରେ ଦେଖିବା ପାଇଁ। ମନ୍ଦିରରେ ପୂଜା ପାଉଥିବା ଶିବଲିଙ୍ଗଙ୍କ ଉପରେ ଜଳ କିମ୍ବା କ୍ଷୀର ଢଳାଇବା ମାତ୍ରେ ତାହା ଅଦୃଶ୍ୟ ହୋଇଯାଇଥାଏ। ଏପରି ଦୃଶ୍ୟ ସମସ୍ତଙ୍କୁ ଭାବପ୍ରବଣ କରିଦେଇଥାଏ। ମହାପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ବଢ଼ିଯାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଶିବଲିଙ୍ଗର ଆଖପାଖରେ ଜଳ ନିଷ୍କାସନ ହେବାକୁ କୌଣସି ରାସ୍ତା ନାହିଁ। ତଥାପି କ୍ଷୀର ଜଳ ଢାଳିବା ମାତ୍ରେ ସେସବୁ ଉଭାନ ହୋଇଯାଏ। ଏହି ରହସ୍ୟମୟ ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ଆଉ କିଛି ଅଲଗା ଅନୁଭୂତି ନେଇକି ଯାଆନ୍ତି। କାରଣ ଅତି ଅଦ୍ଭୁତ ଓ ବିସ୍ମୟକର କଥା ହେଉଛି ଯେ ଜଳ ନିଷ୍କାସନ କୌଣସି ବାଟ ନଥିବା ବେଳେ ଶିବଲିଙ୍ଗରେ ଚଢ଼ାଯାଉଥିବା କ୍ଷୀର ଓ ଜଳ ଆଖି ପିଛୁଳାକେ କେଉଁଆଡ଼େ ଗାୟବ ହୋଇଯାଏ, ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। ଏହା କେବଳ ଧାର୍ମିକ ସ୍ଥଳ ନୁହେଁ, ବରଂ ଭଗବାନଙ୍କୁ ଅନୁଭୂତ କରିବାର ଏକ ଜାଗା, ଯେଉଁଠିକି ଲୋକେ ବିଭିନ୍ନ ପ୍ରଶ୍ନ ନେଇକି ଆସନ୍ତି ଏବଂ ଉତ୍ତର ପାଇଁ ଫେରିଯାଆନ୍ତି। ପିଢ଼ି ପରେ ପିଢ଼ି ଏହାକୁ ବିଶ୍ୱାସ କରି ଆସୁଛନ୍ତି, କାରଣ ନିଜ ଆଖିରେ ଦେଖି ଆସୁଛନ୍ତି। ଆଉ ବଡ଼ କଥା ହେଲା, ଅନେକ ଚେଷ୍ଟା ପରେ ମଧ୍ୟ ବୈଜ୍ଞାନିକମାନେ ଏହାର ରହସ୍ୟକୁ ଠଉରାଇ ପାରିନାହାନ୍ତି। ଅନେକ ଏହାକୁ ଅବିଶ୍ୱାସ କରୁଥିଲେ ବି ଶ୍ରଦ୍ଧାଳୁମାନେ ଏହା ଭୋଳାଶଙ୍କରଙ୍କ ମହିମା ବୋଲି କୁହନ୍ତି। ଅବଶ୍ୟ ଏକଥା ସତ ଯେ ଆମ ଦୁନିଆର ଅନେକ ରହସ୍ୟକୁ ଏବେ ବି ବୁଝିବା ଲାଗି ମଣିଷ ସମର୍ଥ ହୋଇନାହିଁ। Bureau report, K news Odisha.